ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍।
ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,71,76,679 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5,40,86,803। ପୁରୀ ସୁରତ ଏକ୍ସପ୍ରେସ ଦୁର୍ଘଟଣା, ଦନ୍ତା ହାତୀ ମୃତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 10ଟି ସହର। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର। ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ରାଜଧାନୀରୁ ନୟାଗଡ଼ ଯଦୁପୁରକୁ ବାହାରିଛନ୍ତି ବିଜେପିର ତୁଙ୍ଗ ନେତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁଙ୍କ ଘରେ ରେଡ୍। ଗୁରୁଜଙ୍କ ବାସଭବନ ସହ ଅନ୍ୟ ଏକ ସ୍ଥାନରେ ରେଡ୍। ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ, ଶଙ୍ଖ ହୁଳହୁଳିରେ କମ୍ପିଲା ନଦୀ ପଠା। ଖରସ୍ରୋତାକୁ ବନ୍ଦା ପନ୍ଦା କଲେ ମହିଳା। ନଦୀ ଶୁଖିଗଲେ ହରାଇବୁ ଜୀବିକା। ବନ୍ଦ ହେବ ହୀରାପୁର ସ୍ଥିତ 64 ଯୋଗିନୀ ମହୋତ୍ସବ, ମିଳୁନି ଜିଲ୍ଲାପାଳଙ୍କ ଅନୁମତି। ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ଭିତରକନିକା। ପ୍ରାୟ 80,000ରୁ ଅଧିକ ପକ୍ଷୀଙ୍କ ହୋଇଛି ସମାଗମ। ଅଡୁଆରେ ସାଂସଦ ଅନୁଭବ ମହାନ୍ତି। ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ କରିବାକୁ ପୋଲିସକୁ ଚିଠି ଲେଖିଲେ ଅନୁଭବ। ନରସିଂହପୁର ଅନ୍ତର୍ଗତ ଆଇଁସିଆ ଗ୍ରାମରେ ନିଧଡ଼କରେ ଚାଲିଛି ଇଟା ଭାଟି, ପ୍ରଶାସନ ନୀରବଦ୍ରଷ୍ଟା।
ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।